ଯାଉଛି ଏନଡିଏ ଫୋଲ୍ଡକୁ ଏବଂ ବିଜେପି ସେଠି, ଏନଡିଏ କହିଲେ ବିଜେପି ଅଛି ଏବଂ ତା ଛଡ଼ା ବିଜେପି ବର୍ତ୍ତମାନ ସେଠି ସରକାରରେ ଅଛି ଏବଂ ଅନ୍ୟ ଦଳ ବା ଆମେ ଯଦି କହିବା ଇଣ୍ଡି ମେଣ୍ଟକୁ ଅନ୍ୟ କୌଣସି ଆସନ ଯାଉନାହିଁ। ଇଏ ହେଉଛି ବଡ଼ ଖବର ବର୍ତ୍ତମାନର ଏବଂ ଅନ୍ୟାନ୍ୟ ଦଳକୁ ଯାଉଛି ଦୁଇଟି ଆସନ। ତେଣୁ ଆମେ ଦେଖିବାକୁ ପାଉଛେ ଯେ 12-2ର ଯୋଉ ରେସିଓ ଅଛି, ଏଠି ଏନଡିଏ ପାଖାପାଖି ଏକ ପାଖିଆ ରହିଛି ଏବଂ 12 ଆସନ ପାଉଛି, ବନ୍ଦିତା।
ବିଲକୁଲ, ଆସାମ କଥା ଯଦି କହିବା, ଟିକେ ଆମେ ଆଲୋଚନାକୁ ପୁଣି ଥରେ ଆସିବା। ଆସାମର ଆନାଲିସିସ୍ ନିହାତି ଭାବରେ କହୁଛି ପୁରା କ୍ଲିନ୍ ସ୍ୱିପ୍ ଆଡ଼କୁ ଯାଉଛି, କାହିଁକି ନା ଅନ୍ୟାନ୍ୟଙ୍କ ପକ୍ଷରେ କେବଳ ଦୁଇଟି ଆସନ କଥା ସାମ୍ନାକୁ ଆସୁଛି। ଆଇଏନଡିଆଇ ମେଣ୍ଟ 0 ଏବଂ ଅନ୍ୟ ପକ୍ଷରେ ଏନଡିଏ ମେଣ୍ଟକୁ ପୁରା 12ଟି ଆସନ, 14ଟି ଆସନ, ଏମିତି ଡିଭାଇଡ ହେଉଛି ବର୍ତ୍ତମାନର ଯେଉଁ ମେଗା ଓପିନିଅନ ପୋଲରେ। ଯଦି ସେ ନେଇକି ଆମେ ଆନାଲିସିସ୍ କରିବା, ଡକ୍ଟର କର, ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବୁ, ଆସାମ କଥା ଯେତେବେଳେ ଆମେ କହୁଛେ, ସିଏଏ ବର୍ତ୍ତମାନ ଲାଗୁ ହେଲା, କିନ୍ତୁ ଆସାମରେ ତାକୁ ଲାଗୁ କରାଯିବ କି ନାହିଁ ତାକୁ ନେଇକି କନଫ୍ୟୁଜନ, କାହିଁକିନା ପୂର୍ବରୁ ବି ମନା କରାଯାଇଥିଲା ସିଏଏ ଲାଗୁ ନେଇକି। ହୁଏତ ଏଟା ସେଠି ବିଜେପି ଗଭର୍ଣ୍ଣମେଣ୍ଟ ପାଇଁ ବୁମେରାଙ୍ଗ ହୋଇପାରେ। ଏବଂ ଅନ୍ୟ ପକ୍ଷରେ ଆପଣ ଦେଖିଲେ ଆସାମର ଏଇ ଟାଲିକୁ ନେଇକି ଆପଣଙ୍କର କଣ ମତ ରଖୁଛି?
ପୋଲ କେବେ ହେଇଛି, କେବେ ଆପଣ କଣ୍ଡକ୍ଟ କରିଛନ୍ତି, ସେ ବିଷୟ ତ ଆମେ ଜାଣିନୁ। କିନ୍ତୁ ଏଇ ଯୋଉ ସିଏଏ ଯେତେବେଳେ ଲାଗୁ କରାଗଲା, ଆପଣ ନିଶ୍ଚିତ ଭାବରେ ଦେଖିଥିବେ ଆସାମରେ କିପରି ଭାବରେ ଗଣ୍ଡଗୋଳ ହେଇଛି। ଲୋକମାନେ ଚାହୁଁନାହାନ୍ତି ଯେ ଏଠି ବୋଧେ ଆସାମ ପ୍ରତି ଅନ୍ୟାୟ କରାଯାଇଛି। ତେଣୁ ତାର ନିଶ୍ଚିତ ଭାବରେ କିଛି ପ୍ରଭାବ ପଡିବ ବିଜେପି ଉପରେ, ପର୍ଟିକୁଲାରଲି ଏନଡିଏ।
କିନ୍ତୁ ଓପିନିଅନ ପୋଲ ତ ଆଜ୍ଞା ଅଲଗା କଥା କହୁଛି, ଏଠି ବିଜେପି କୁ ସପୋର୍ଟ କରିକି ଅଧିକ ମତାମତ ଆସୁଛି।
ଆଜ୍ଞା। ଆଜ୍ଞା, ଆପଣଙ୍କ ମତ, ହଁ, ମତ ଦେଖନ୍ତୁ, ଓପିନିଅନ ପୋଲ ଏବଂ ଏକ୍ଜାକ୍ଟ ପୋଲ ଏବଂ ଏକ୍ଜିଟ ପୋଲ, ଏ ତିନିଟାଙ୍କ ଭିତରେ ଯଦି ଦେଖିବା, ଆପଣ ପ୍ରି ପୋଲ ସର୍ଭେ ଏବଂ ଆଫ୍ଟର ଇଲେକ୍ସନ ତାପରେ ଆମେ ଯୋଉ ଆନାଲିସିସ୍ କରୁଛେ ସମ୍ପୂର୍ଣ୍ଣ ରୂପେ ଭିନ୍ନ। କାରଣ ଦେଖନ୍ତୁ, ଆମେ ଗୋଟେ ସ୍ପେସିଫିକ ସାମ୍ପଲକୁ ନେଇକି ଆମେ ଯେତେବେଳେ ସର୍ଭେ କରୁଛେ, ସର୍ଭେରେ ଭ୍ୟାରିଏସନ ନିଶ୍ଚିତ ହବ। ମୁଁ କହୁନାହିଁ ଯେ ଆପଣଙ୍କର ତଥ୍ୟ ସମ୍ପୂର୍ଣ୍ଣ ରୂପେ ଭୁଲ ବୋଲିକି, କିନ୍ତୁ ଯେତେବେଳେ ସିଏଏ ପାସ୍ କରାଗଲା ଏବଂ ସିଏଏ ର କାର୍ଯ୍ୟକାରିତା ଯେତେବେଳେ ଆସିଲା, ନୋଟିଫିକେସନ କରାଗଲା, ତାହା ନିଶ୍ଚିତ ଭାବରେ ପ୍ରଭାବ ପକେଇବ ଆସାମ ଉପରେ। କାରଣ ଆପଣଙ୍କର ଦେଖିବେ, ଆପଣ ଆସାମରେ, ପର୍ଟିକୁଲାରଲି ଆସାମରେ ଅନେକ ଲୋକ ରହିଛନ୍ତି ଯୋଉଠି କି ବାହାରୁ ଆସିକି ଅନ୍ୟ ଦେଶର ଲୋକ ଆସାମରେ ରହିଛନ୍ତି, ତାର ପ୍ରଭାବ ସେମାନେ ତ ନିଶ୍ଚିତ। ଏବଂ ଆଉ ଗୋଟେ କଥା ଦେଖିବେ ଯେ ଏଇ ବର୍ଷ 2024 ଇଲେକ୍ସନରେ ପାଖାପାଖି 1 କୋଟି 80 ଲକ୍ଷ ନୂତନ ଭୋଟର ମାନେ ଜଏନ କରୁଛନ୍ତି ଏବଂ ଯୁବପିଢି ଆସୁଛନ୍ତି। ତେଣୁ ସେମାନଙ୍କର ମତାମତ ଏବଂ ବୟସ୍କ ଲୋକଙ୍କର ମତାମତ ଭିତରେ ଡିଫରେନ୍ସ କରିବ।
ଦେଖନ୍ତୁ, ଏ ଯୋଉ ଓପିନିଅନ ପୋଲ ନିଆଯାଇଛି, ବୋଧହୁଏ ୟା ସହିତ ଏକମତ ହଉନାହାନ୍ତି ଆଜ୍ଞା, କିଛି କହିବା ପାଇଁ ଚାହୁଁଛନ୍ତି ଯେ ବର୍ତ୍ତମାନ ଦେଖିବାକୁ ମିଳୁଛି ଯେ କଂଗ୍ରେସ
ନାଇଁ, ମୁଁ ଶୁଣନ୍ତୁ, ମୁଁ କହିବିନି ଆପଣଙ୍କ ସହିତ ଏକମତ ନୁହେଁ, କିନ୍ତୁ ପ୍ରଭାବ ନିଶ୍ଚିତ ଭାବରେ ରହିବ। ଆମେ ଦେଖନ୍ତୁ ଯେତେବେଳେ ଆମେ
ବିଲକୁଲ, ଡକ୍ଟର କର, ଡକ୍ଟର କର ଅଧିକ ଆଲୋଚନା କରୁଛି ଆପଣଙ୍କ ସହ। ଶ୍ରୀଯୁକ୍ତ ଛୋଟରାୟ, ଆପଣ ମତ ରଖନ୍ତୁ।
ଦେଖନ୍ତୁ, ଗୋଟେ ହଉଛି ଆସାମରେ ସିଏଏ ପ୍ଲସ୍ ଏନଆରସି ଇମ୍ପାକ୍ଟ ପକେଇବ। ଏବେ କେବଳ ସିଏଏ ଇମ୍ପାକ୍ଟ ପଡ଼ିବ ମୁଁ କେବେ ବିଶ୍ୱାସ କରୁନାହିଁ। ଏନଆରସି ସିଏ ମିଶିଥାନ୍ତା ଇମ୍ପାକ୍ଟ। ତେଣୁ କେନ୍ଦ୍ରର ମୋଦି ସରକାର ଘୁଞ୍ଚେଇ ଦେଇଛନ୍ତି ଏନଆରସି କୁ, ଇମିଡିଏଟ ଏଇଟା ଲାଗୁ କର।
ଆପଣ ଯୋଉ ଦିଗକୁ ଇଣ୍ଡିକେଟ କରିକି କହୁଛନ୍ତି।
ଆଉ ଗୋଟେ କ୍ଲିୟର ଅଛି ଯେ ନର୍ଥ ଇଷ୍ଟ ସମ୍ବିଧାନର ସିକ୍ସଥ ସିଡ୍ୟୁଲ ଏରିଆରେ ସିଏଏ ଲାଗୁ ହବ ନାହିଁ, କ୍ଲିୟରଲି କହିଛନ୍ତି କେନ୍ଦ୍ର ସରକାର।
ନାଇଁ, ଆପଣ ଯୋଉ ଦିଗକୁ ଇଣ୍ଡିକେଟ କରି କହୁଛନ୍ତି, ମୋ ପାଖରେ ରେଜଲ୍ଟ ଅଛି ବା ଓପିନିଅନ ପୋଲର, ଯୋଉଥିରେ ଏଆଇୟୁଡିଏଫ କୁ ମାତ୍ର ଗୋଟିଏ ଆସନ ମିଳୁଛି, ଯୋଉ ଗୋଟିଏ ଆସନ ଆସୁଛି, ଦୁଇ ଆସନ ଆଗରୁ ଜିତିଥିଲା।
ଏକ୍ଜାକ୍ଟଲି, ମୁଁ ସେଇଠିକି ଆସୁଥିଲି। ଅଲ୍ ଆସାମ ଷ୍ଟୁଡେଣ୍ଟସ ୟୁନିୟନ, ଆସାମ ଗଣ ପରିଷଦର ଡେଫିନାଇଟ ରୋଲ ଅଛି। କଥାଟା ହଉଛି ସେଇ ଭୋଟର କୁଆଡକୁ ଢଳୁଛନ୍ତି ନିଶ୍ଚିତ ଭାବରେ।
ନାଇଁ, ମୁଁ ଏଆଇୟୁଡିଏଫ କଥା କହୁଛି, ଯୋଉଟା ମୁସଲିମ ଭୋଟ ବ୍ୟାଙ୍କ ଯାହାର ମୁଖ୍ୟ ଆଧାର।
ମୁଁ ସେଇଠି କହୁଛି, କାରଣ ସିଏ ଅଲରେଡି ପୋଲାରାଇଜ ଆଗରୁ ହେଇଯାଇଛି। ଯେତେବେଳେ ପ୍ରଥମେ ଏନଆରସି ଲାଗୁ ହେଲା ସେଇଠି, ଯେବେଠୁ ଗଣ୍ଡଗୋଳ ଆରମ୍ଭ ହେଲା, ଅଲରେଡି ପୋଲାରାଇଜ ସେମାନେ ଯେମିତି ହେଲେ କୋକରାଝର-
କିନ୍ତୁ ସାର୍, ଆଉ ଗୋଟେ କଥା ଆପଣ ଦେଖନ୍ତୁ, ଭୋଟିଂ ପରସେଣ୍ଟେଜ ଆମ ସ୍କ୍ରିନରେ ଅଛି, ଯୋଉଠି କି ଏନଡିଏ କୁ 49% ସମର୍ଥନ ମିଳୁଛି ଏବଂ ଇଣ୍ଡି ମେଣ୍ଟକୁ 35% ସମର୍ଥନ ସତ୍ତ୍ୱେ କୌଣସି ଆସନରେ କନଭର୍ଟ ହଉନାହିଁ।
ନାଇଁ, ଶୁଣନ୍ତୁ, ଗୋଟେ ହଉଛି ଭୋଟିଂ ପାଟର୍ନ। ଆପଣ ଓଡ଼ିଶାରେ ବି ଆମେ ଆଲୋଚନା କରିବା ସେଇ ଟାଇପର। ଭୋଟିଂ ପରସେଣ୍ଟେଜ ବଢିଗଲେ ସେଇଟା ଟ୍ରାନ୍ସଲେଟ ହବ ଆପଣଙ୍କର ସିଟ୍ରେ, ଏଇଟା ନୋ ୱାନ୍ can guarantee. ତେଣୁ ଆପଣ ସବୁ ରାଜ୍ୟରେ 50-50% ହବ, କିନ୍ତୁ ସରକାର ଆସିବନି। କଥାଟା ହଉଛି ନର୍ଥ ଇଷ୍ଟରେ ବର୍ତ୍ତମାନ ନଗଦରେ ରାହୁଲ ଗାନ୍ଧୀ ନ୍ୟାୟ ଯାତ୍ରାରେ ଯାଇଛନ୍ତି, କିଛି ତ ଇମ୍ପାକ୍ଟ ଅଛି।
ଠିକ ଅଛି, ବିଜୟ ସାର୍।
ଆଚ୍ଛା, ଶ୍ରୀଯୁକ୍ତ ଦାସ, ଟିକେ ଆପଣଙ୍କର ବିଲକୁଲ।
ସ୍ୱାଗତ କରୁଛି।
ଶ୍ରୀଯୁକ୍ତ ଛୋଟରାୟ, ଗୋଟେ ମିନିଟ୍, ଗୋଟେ ମିନିଟ୍। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ କଣ ଲାଗୁଛି, ହିମନ୍ତ ବିଶ୍ୱ ଶର୍ମା ଯିଏ ବି ବର୍ତ୍ତମାନ ପର୍ଯ୍ୟନ୍ତ ବିଜେପିର ଘନିଷ୍ଠ ଅଛନ୍ତି, ସେ ପୁଣି ଥରେ ତାଙ୍କର ଯାଦୁ ଦେଖେଇ ପାରିବେ?
ନିଶ୍ଚିତ ଭାବରେ ଯାଦୁ ଦେଖେଇ ପାରିବେ ଯେ ସିଏ କଥାକୁ ଆସିଲେ ଆମେ ଏନ୍ଆରସି ତ ଏପର୍ଯ୍ୟନ୍ତ ବିଲ୍ ଆସେନି, ଏନ୍ଆରସି ତ ହବାର ନାହିଁ, ସିଏ ବି ନର୍ଥ ଇଷ୍ଟର ହବାର ନାହିଁ। ତେଣୁ ସେ ପ୍ରଭାବ ବିଶେଷ କିଛି ପଡ଼ିବ ବୋଲି ମୁଁ ଭାବୁନାହିଁ। ଯଦିଓ ରାହୁଲ ଗାନ୍ଧୀ ଯାଇଛନ୍ତି, ରୋଡ ଶୋ କରିଛନ୍ତି, କିନ୍ତୁ ସିଏ କେତେ ଭୋଟରେ ପରିବର୍ତ୍ତିତ ହେଉଛି ବା ମାନେ ଜନତାକୁ କେତେ ଆକୃଷ୍ଟ କରୁଛି ତାଙ୍କର ବକ୍ତବ୍ୟ ବା ତାଙ୍କର ଯୋଉ
ଯେମିତି ଭାବରେ ବର୍ତ୍ତମାନ ଆମେ ମେଗା ଓପିନିଅନ ପୋଲ ଉପରେ ନଜର ରଖୁଛେ, ପୁଣି ଥରେ କହିଦେବା, ଯେଉଁ କଂଗ୍ରେସର ଗଡ଼ ପୂର୍ବରୁ ଆସାମ ପରିଗଣିତ ହେଉଥିଲା, କଂଗ୍ରେସର ଗଡ଼ ବୋଲି ସେଠି କୁହାଯାଉଥିଲା, ବର୍ତ୍ତମାନ ସେଠି ପରିବର୍ତ୍ତନ କଥା କୁହାଯାଉଛି। ଏବଂ ଯେମିତି ଭାବରେ ବ୍ଲୁ ଆଇଡ୍ ବୟ ହିସାବରେ ପରିଗଣିତ କରାଯାଏ ସବୁବେଳେ ହିମନ୍ତ ବିଶ୍ୱ ଶର୍ମାଙ୍କୁ, ଯିଏକି ବିଜେପିର ଘନିଷ୍ଠ ହିସାବରେ ସବୁବେଳେ ପରିଚିତ, ତାଙ୍କର ପୁଣି ଥରେ ସେଠି ଶାସନ ଚାଲିବ ବୋଲି କୁହାଯାଉଛି। ଏ ପରିସଂଖ୍ୟାନ, ଏଇ ଯୋଉ ଆକଳନ ଏବେ ସାମ୍ନାକୁ ଆସୁଛି ମେଗା ଓପିନିଅନ ପୋଲର, ନ୍ୟୁଜ 18 ନେଟୱାର୍କର ସବୁଠାରୁ ବଡ଼ ଓପିନିଅନ ପୋଲ, ଏଇଟା ଏକ୍ଜାକ୍ଟ ନ ହେଇପାରେ, ଏଇଟା ଆମେ ବାରମ୍ବାର କହୁଛୁ, କିନ୍ତୁ ପରସେଣ୍ଟେଜ ଆପଣଙ୍କୁ ଚକିତ କରିବ। 49% ଯାଉଛି, ଯୋଉଟା ଯେମିତି ଭାବରେ ଏନଡିଏ ଆଡ଼କୁ ଯାଉଛି, 12 ସିଟ୍ ଏନଡିଏ କୁ ମିଳୁଛି। ଏବଂ ଅନ୍ୟପକ୍ଷରେ ଆଇଏନଡିଆଇ ମେଣ୍ଟ କଥା କହିଲେ 35% ବର୍ତ୍ତମାନ ମିଳୁଛି ଭୋଟ, କିନ୍ତୁ ତାହା କୌଣସି ଆସନରେ କନଭର୍ଟ ହୋଇପାରୁନାହିଁ। ଏବଂ ଅନ୍ୟପକ୍ଷରେ ଅନ୍ୟାନ୍ୟ କଥା କହିଲେ, ଯେମିତି ଆମର ଭୋଟ ସେୟାର ସାମ୍ନାକୁ ଆସୁଛି, 16% ଭୋଟ ସେୟାର ସାମ୍ନାକୁ ଆସୁଛି, ଦୁଇଟି ଆସନ ଅନ୍ୟାନ୍ୟକୁ ମିଳିବା ନେଇ ଆକଳନ ବର୍ତ୍ତମାନର।
ଅଚ୍ୟୁତ ଦାସ, ଯାହା ବନ୍ଦିତା କହୁଛନ୍ତି, ୟାର ଯଦି ମୁଁ ପ୍ରିସାଇଜଲି ପଚାରିବି, କଂଗ୍ରେସର ଏ ଡିବାକଲର କାରଣ କଣ ହେଇପାରେ?
ମାନେ କଂଗ୍ରେସର ମାନେ ହାରିବାର କାରଣ ନା?
ଆଜ୍ଞା, କଂଗ୍ରେସର।
ହାରିବାର କାରଣ ତ ଦେଖନ୍ତୁ, ସାରା ଭାରତରେ ବର୍ତ୍ତମାନ କଂଗ୍ରେସ।